କଟକ ଜିଲ୍ଲା ନରସିଂହପୁର ପୋଲିସ ଦ୍ୱାରା ଗୋଚାଲାଣ ଟ୍ରକ ଜବତ ହୋଇଛି। ନରସିଂହପୁର ଥାନା ଚତରାପଦାସ୍ଥିତ ବୀରସିଂହପୁର ଗାଁରୁ ଏକ 12 ଚକିଆ ଟ୍ରକରେ 25ଟି ଗୋରୁ ଭର୍ତ୍ତି ହେବା ସମୟରେ ଚଢ଼ାଉ କରିଥିଲା ନରସିଂହପୁର ପୋଲିସ। ଗୋରୁ ଟ୍ରକରେ ଭର୍ତ୍ତି ହୋଇ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଟ୍ରକଟିକୁ ଜବତ କରିବା ସହିତ ଗୋରୁଙ୍କୁ ଉଦ୍ଧାର କରି ଗଣିଆସ୍ଥିତ ଗୋଶାଳାକୁ ପଠାଇ ଦିଆଯାଇଛି। କଟକ ଜିଲ୍ଲା ନରସିଂହପୁର ପୋଲିସ ଦ୍ୱାରା ଗୋଚାଲାଣ ଟ୍ରକ ଜବତ ହୋଇଛି। ନରସିଂହପୁର ଥାନା ଚତରାପଦାସ୍ଥିତ ବୀରସିଂହପୁର ଗାଁରୁ ଏକ 12 ଚକିଆ ଟ୍ରକରେ 25ଟି ଗୋରୁ ଭର୍ତ୍ତି ହେବା ସମୟରେ ଚଢ଼ାଉ କରିଥିଲା ନରସିଂହପୁର ପୋଲିସ। ଗୋରୁ ଟ୍ରକରେ ଭର୍ତ୍ତି ହୋଇ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଟ୍ରକଟିକୁ ଜବତ କରିବା ସହିତ ଗୋରୁଙ୍କୁ ଉଦ୍ଧାର କରି ଗଣିଆସ୍ଥିତ ଗୋଶାଳାକୁ ପଠାଇ ଦିଆଯାଇଛି। କଟକ ଜିଲ୍ଲା ନରସିଂହପୁର ପୋଲିସ ଦ୍ୱାରା ଗୋଚାଲାଣ ଟ୍ରକ ଜବତ ହୋଇଛି। ନରସିଂହପୁର ଥାନା ଚତରାପଦାସ୍ଥିତ ବୀରସିଂହପୁର ଗାଁରୁ ଏକ 12 ଚକିଆ ଟ୍ରକରେ 25ଟି ଗୋରୁ ଭର୍ତ୍ତି ହେବା ସମୟରେ ଚଢ଼ାଉ କରିଥିଲା ନରସିଂହପୁର ପୋଲିସ। ଗୋରୁ ଟ୍ରକରେ ଭର୍ତ୍ତି ହୋଇ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଟ୍ରକଟିକୁ ଜବତ କରିବା ସହିତ ଗୋରୁଙ୍କୁ ଉଦ୍ଧାର କରି ଗଣିଆସ୍ଥିତ ଗୋଶାଳାକୁ ପଠାଇ ଦିଆଯାଇଛି। କଟକ ଜିଲ୍ଲା ନରସିଂହପୁର ପୋଲିସ ଦ୍ୱାରା ଗୋଚାଲାଣ ଟ୍ରକ ଜବତ ହୋଇଛି। ନରସିଂହପୁର ଥାନା ଚତରାପଦାସ୍ଥିତ ବୀରସିଂହପୁର ଗାଁରୁ ଏକ 12 ଚକିଆ ଟ୍ରକରେ 25ଟି ଗୋରୁ ଭର୍ତ୍ତି ହେବା ସମୟରେ ଚଢ଼ାଉ କରିଥିଲା ନରସିଂହପୁର ପୋଲିସ। ଗୋରୁ ଟ୍ରକରେ ଭର୍ତ୍ତି ହୋଇ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଟ୍ରକଟିକୁ ଜବତ କରିବା ସହିତ ଗୋରୁଙ୍କୁ ଉଦ୍ଧାର କରି ଗଣିଆସ୍ଥିତ ଗୋଶାଳାକୁ ପଠାଇ ଦିଆଯାଇଛି। କଟକ ଜିଲ୍ଲା ନରସିଂହପୁର ପୋଲିସ ଦ୍ୱାରା ଗୋଚାଲାଣ ଟ୍ରକ ଜବତ ହୋଇଛି। ନରସିଂହପୁର ଥାନା ଚତରାପଦାସ୍ଥିତ ବୀରସିଂହପୁର ଗାଁରୁ ଏକ 12 ଚକିଆ ଟ୍ରକରେ 25ଟି ଗୋରୁ ଭର୍ତ୍ତି ହେବା ସମୟରେ ଚଢ଼ାଉ କରିଥିଲା ନରସିଂହପୁର ପୋଲିସ। ଗୋରୁ ଟ୍ରକରେ ଭର୍ତ୍ତି ହୋଇ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଟ୍ରକଟିକୁ ଜବତ କରିବା ସହିତ ଗୋରୁଙ୍କୁ ଉଦ୍ଧାର କରି ଗଣିଆସ୍ଥିତ ଗୋଶାଳାକୁ ପଠାଇ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।